କ'ଣ କେମିତି ନାଚିବ ସେ?
କରୁଥିବା।
ଧର, ଟିକେ ବ୍ରେକ୍ ଡ୍ୟାନ୍ସ ମାରିଥିଲେ। 1 2 3 ଷ୍ଟାର୍ଟ କରିବ ହେଲା। 1 2 3 ଷ୍ଟାର୍ଟ।
ଆଦିତ୍ୟ ସିଂ ବାରିକ ନାଚୁଛନ୍ତି। କୋଉ ଗୀତ? ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ, ଏଇ ଗୀତ ନା? ତ ସକାଳର ଦୃଶ୍ୟ କିଛି ଥିଲା ଏମିତିକା। ହ୍ୟାଲୋ, ହାଇ, ନମସ୍କାର, welcome to our blog, Anil Supriya blog. ତ ଆସନ୍ତୁ ଯିବା ଆଜି ଆମେ ସପିଂକୁ। ତ ସକାଳୁ ଉଠିକି ଆମେ ରେଡ଼ି ହେଇଯାଇଥିଲୁ। ସକାଳୁ ଉଠି ରେଡ଼ି ହେଇନଥିଲୁ, କାମ ଦାମ ସାରିକି ରେଡ଼ି ହେଇଥିଲୁ। ଆଉ ଆଦିକି ରେଡ଼ି କରିସାରିଲା ପରେ ତା ବାପା ଗୀତ ଲଗେଇ ଦେଇଥିଲେ, ତ ସେ ଆଦି ଡାନ୍ସ କରୁଥିଲା ସେଥିରେ। ତ ଡାନ୍ସ ଫାନ୍ସ ସରିଲା ପରେ ଆମେ ବାହାରି ଗଲୁ ଟିକେ ମସ୍ତି ମଜା କରିକି ମାର୍କେଟକୁ। ବର୍ଥଡେ ଥିଲା ପିଲାଙ୍କର, ତ ସପିଂ କରିବାକୁ ଗଲୁ। ସାବିତ୍ରୀ ବ୍ରତର ସପିଂ କଲା ଟାଇମ୍ରେ ଆମେ ଝିଅ ପାଇଁ ଡ୍ରେସ୍ ଗୋଟେ ଗୋଟେ ଆଣିଥିଲୁ, ବଟ୍ ସେ ଡ୍ରେସ୍ ଗୋଟେ ଛୋଟ ପଡ଼ିଗଲା। ସେଥିପାଇଁ ଆମେ ଗଲୁ ଏକ୍ସଚେଞ୍ଜ କରିବା ଲାଗି। ଭାବିଲୁ ଏକ୍ସଚେଞ୍ଜ କରି ଆଉ ଗୋଟେ ବଡ଼ ଡ୍ରେସ୍ ନେଇ ଆସିବା। ଗୋଟେ ଗୋଟେ କରି ଆମେ ବହୁତ ଫ୍ରକ୍ ଦେଖିଲୁ। ଆମେ ଯେତେବେଳେ ଯାଇଥିଲୁ ସାବିତ୍ରୀ ବ୍ରତର କପଡ଼ା ଆଣିବା ଲାଗି, ସେଇ ଟାଇମ୍ରେ ଆମେ ଗୋଟେ ଗୋଟେ କରି ବହୁତ ଫ୍ରକ୍ ଦେଖିଲା ପରେ ଆମକୁ ଗୋଟେ ଗୋଟେ ଦୁଇଟା ପସନ୍ଦ ଆସିଥିଲା, ଯେଉଁଟାକି ଆମେ ନେଇକି ଘରକୁ ବି ଆସିଥିଲୁ। ବହୁତ ବଢ଼ିଆ ଲାଗୁଥିଲା ସେ ଦୁଇଟା ମୋତେ। ଆଉ ଏବେ ବି ଆମେ ଗୋଟେ ଗୋଟେ କରି ପୁରା ଦୋକାନକୁ ଆମେ ହନ୍ତାଳି ପକେଇଛୁ। ଆପଣମାନଙ୍କୁ ଫ୍ରକ୍ଟା ଆ ଭିତରୁ ଭଲ ଲାଗୁଛି, କମେଣ୍ଟ କରି କୁହନ୍ତୁ। ୟା ଭିତରୁ ମୋତେ ଗୋଟେ ଫ୍ରକ୍ ବହୁତ ବଢ଼ିଆ ଲାଗୁଥିଲା, ମୋ ହଜବେଣ୍ଡକୁ ଆଉ ଗୋଟେ ଭଲ ଲାଗୁଥିଲା, ତ ଆମେ ସେଇଟା ଆଣିଛୁ। କେଉଁଟା ଆଣିଛୁ ଆମେ ଲାଷ୍ଟକୁ ବ୍ଲଗ୍ରେ ମୁଁ ସେୟାର କରିଦେବି, ଆପଣ ଦେଖିବେ। ଆଉ ବଡ଼ ଝିଅ ପାଇଁ କେଉଁଟା ଆଣିଛି, ସାନ ଝିଅ ପାଇଁ କେଉଁଟା ଆଣିଛି, ଆଉ ଆଦି ପାଇଁ କେଉଁଟା। ସପିଂ ସାରି ଆମେ ଆସିଲୁ ଖାଇବା ଲାଗି ଗୋଟେ ଜାଗାକୁ। ଯେହେତୁ ଆମ ସାଙ୍ଗରେ ପିଲା ଥିଲେ, ତ ଆମେ କିଛି ହେଲ୍ଦି ଖାଇବାକୁ ଚାହୁଁଥିଲୁ। ସେଥିପାଇଁ ହୋଟେଲ ପାଖରେ ଆମକୁ ଏଇଟା ମିଳିଲା କି ଆମକୁ ଭାତ, ଡାଲି ଫାଲି ସବୁ ମିଳିଯିବ। ତ ଆମେ ପିଲାଙ୍କୁ ନେଇକି ପଳେଇ ଆସିଲୁ। କେଉଁ ଜାଗା ଆପଣମାନେ ଯଦି ଜାଣିପାରୁଥିବେ, କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ତ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଓଡ଼ିଶା ଭବନ ଭଙ୍ଗା ହେଇଯାଇଥିବାରୁ ରେନୋଭେସନ୍ ଚାଲିଛି ଓଡ଼ିଶା ଭବନରେ। ତ ଆମେ ଆସିଥିଲୁ ଓଡ଼ିଶା ନିବାସକୁ। ଏଇଠି ସବୁ ଭବନ, ସବୁ ଷ୍ଟେଟ୍ର ଭବନ ଏଇଠି ଅଛି। ତ ଆମେ ଭିତରକୁ ଗଲୁ, ବଟ୍ ବହୁତ ଲେଟ୍ ହେଇଯାଇଥିଲା ଆମେ ଯିବା ବେଳକୁ। ତାଙ୍କର କ୍ୟାଣ୍ଟିନ୍ ଖୋଲା ଥାଏ 12ଟାରୁ ସାୟଦ 3ଟା ପର୍ଯ୍ୟନ୍ତ। ଆମେ 3ଟା 40, 4ଟା ପାଖାପାଖି ଗଲୁ। ତ ସେଠି ଗେଟ୍ରେ ଆମକୁ ବି କହୁଥିଲେ, କହିଲେ କିଛି ଲାଭ ନାହିଁ, ଯାଇକି ଦେଖ, ଖାଇବାକୁ ସାୟଦ ନ ମିଳିପାରେ। ଆମେ ଗଲୁ, କାଉଣ୍ଟରରେ ଖାଇବାକୁ ପଚାରିଲୁ, ମନା କଲେ କି ନା, ଖାଇବାକୁ ହେବନି, ନାହିଁ, ଆଉ ଟାଇମ୍ ଆମର ଆଉଟ୍ ହେଇଗଲାଣି। ତ ଆମେ ଯେହେତୁ ପିଲା ଛୁଆ ନେଇ ଯାଇଥିଲୁ, ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ଖାଇବାକୁ ଦେଇଦେଇଥିଲେ। ଆଉ ଗୋଟେ ଭଲ କଥା ହେଲା, ଏଠି ସବୁ ଓଡ଼ିଆ ଲୋକ ହିଁ ଆସନ୍ତି ଖାଇବା ଲାଗି। ଆଉ ଯେଉଁ ଷ୍ଟାଫ୍ ସବୁ କାମ କରନ୍ତି, ସବୁ ଓଡ଼ିଆ ଲୋକ। ସେଠିକାର ଲୋକ ମୋ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା କରିକି ଚିହ୍ନା ପରିଚୟ ହେଇଗଲେ। ଆମ ସେପଟିକା ଲୋକ ସେମାନେ କେତେ ଜଣ ଥିଲେ, ତ କଥାବାର୍ତ୍ତା କରିକି ଆମକୁ ଖାଇବାକୁ ଯୋଗାଡ଼ କରେଇଦେଲେ କି ଚାଲନ୍ତୁ, ଆସିଛନ୍ତି ତ ଖାଇକି ଯାଆନ୍ତୁ।
ଆହା, କ'ଣ ମିଳିଲା ଆମ ଖାଇବାରେ? ଚୁନା ମାଛ, ପୋଟଳ। ଆଉ ମ୍ୟାଡ଼ାମଙ୍କର କ'ଣ? ମ୍ୟାଡ଼ାମଙ୍କର ହେଉଛି ଚିକେନ୍, ଆଉ ବାକି ସେମ୍ ଯେଉଁଟା ମୋର ଅଛି। ମ୍ୟାଡ଼ାମ କିନ୍ତୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଦୁଃଖ ମନରେ। ଭୋକ ଲାଗିଲାଣି, ହେଲେ ଛୁଆ ଖୁଆଇ ଆଗେ। ଆଉ ଆଦି ଭଲ ଲାଗୁଛି?
ଭୋକ ଏତେ ଜୋରରେ କରୁଥିଲା, ତ ଆମେ ସବୁ ସଫା କରିଦେଲୁ, ଚାଟି ଖାଇଦେଲୁ। ତାଙ୍କର ମେନୁ କିଛି ନଥିଲା, ଯେଉଁଟା ମେନୁ କାର୍ଡ଼ ଦିଅନ୍ତି କ'ଣ ଅର୍ଡ଼ର କରିବା ଲାଗି। ଖାଲି ଆମକୁ କହିଲେ, ଆମ ପାଖରେ ଯାହା ଅଛି ଆମେ ସେଇଆ ସର୍ଭ କରୁଛୁ, ଆପଣମାନେ ଖାଆନ୍ତୁ। କିନ୍ତୁ ଆମକୁ ମେନୁ କାର୍ଡ଼ ମିଳିଲାନି। ଦେଖନ୍ତୁ କେତେ ଜୋର ଧୂଳି ତୋଫାନ ଆସୁଛି। ଦିଲ୍ଲୀରେ ଏମିତିଆ ଝଡ଼ ତୋଫାନ, ଧୂଳି ତୋଫାନ ମୁଁ କେବେ ଦେଖିନି। ତ ବହୁତ ଭଲ ହେଲା ଆମେ ଏଠି ରହିଯାଇଥିଲୁ ଗୋଟେ ସେଫ୍ ଜାଗାରେ। ବାହାରେ ଥିଲେ ବହୁତ ଝିଅ ପୁଅକୁ ନେଇକି ବହୁତ ହଇରାଣ ହେଇଥାନ୍ତୁ। ଆଉ ଏଇ ଜାଗାରେ ଏତେ ବଢ଼ିଆ ଲାଗିଲା ଆମକୁ ରହିକି। ସବୁ ଓଡ଼ିଆ ଲୋକ ଥିଲେ, କଥା ହେଲୁ, ମିଶିଲୁ, ବଢ଼ିଆ ଲାଗିଲା ଆମକୁ। ଏଇଟା ଥିଲା ଓଡ଼ିଶା ନିବାସର ମେନ୍ ଏଣ୍ଟ୍ରାନ୍ସ। ଆମେ ଏପଟ ସାଇଡ଼୍ରେ ନ ଆସିକି ଧୂଳି ତୋଫାନ ଆସୁଥିଲା ବୋଲି ଜଲ୍ଦି ଜଲ୍ଦି ବ୍ୟାକ୍ ସାଇଡ଼୍ରୁ ଆମେ ପଶି ଯାଇଥିଲୁ। ତ ଏଇଟା ମେନ୍ ଗେଟ୍। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ଜଗନ୍ନାଥଙ୍କ ମୂର୍ତ୍ତି ରଖିଛନ୍ତି ବଢ଼ିଆ ସେ। ଆଉ ଗୋଟେ ନନା ବି ଏଇଠି ଅଛନ୍ତି, ପୂଜା କରୁଛନ୍ତି ପ୍ରପର ମନ୍ଦିରରେ ଯେମିତି ହୁଏ। ଆପଣମାନଙ୍କ ଭିତରୁ କେଉଁମାନେ ଓଡ଼ିଶା ନିବାସ କିମ୍ବା ଓଡ଼ିଶା ଭବନ ଆସନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ କି ଆପଣମାନଙ୍କୁ ଏଠିକାର ଖାଇବା ଆଉ ଏଠିକାର ଏନଭାୟରମେଣ୍ଟ କେମିତି ଲାଗିଲା।
ଆମେ ଘରକୁ ଏଯାଏଁ ଯାଇପାରିନୁ। ତ ଏଠି ଦେଖନ୍ତୁ, ଏଇମାନେ ସବୁ ବସିଥିଲେ ଓଡ଼ିଆ ଲୋକ, ଯେଉଁମାନଙ୍କ ସହିତ ଆମେ କଥା ହେଉଥିଲୁ ବସିକି ଏଠି।
ପିଲାବେଳେ ଆମେ ଏଇଠି ଠିଆ ହେଇଛୁ।
ଇଏ ହେଉଛନ୍ତି ସେଇ ନନା, ଯାହାଙ୍କ ବିଷୟରେ ମୁଁ ଏବେ କହୁଥିଲି, ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରନ୍ତି। ତ ଫିର୍ ବି ବର୍ଷା ଛାଡ଼ି ନଥିଲା, ଝିପ୍ ଝିପ୍ କରି ପକାଉଥିଲା। ଫିର୍ ବି ଆମେ ବାହାରିକି ପଳେଇ ଆସିଲୁ ଗାଡ଼ି କରି ଘରକୁ, କାହିଁକିନା ଆଉ ବେଶୀ ସମୟ ବାହାରେ ରହି ହେବନି, ପିଲାମାନେ ବହୁତ ପରିଶାନ କରୁଥିଲେ। ତ ଆମେ ଆସିକି ଅଳ୍ପ ବାଟ ଗାଡ଼ିରେ ପଳେଇ ଆସିଲୁ ଆଉ ଅଳ୍ପ ବାଟ ମେଟ୍ରୋରେ ପଳେଇଗଲୁ, କାହିଁକିନା ରାସ୍ତାରେ ଯଦି ପାଣି ଫାଣି ଜାମ୍ ହେଇଥିବ, ପୁଣି ହଇରାଣ ହେଇଯିବୁ, ଫସିଯିବୁ ଆମେ। ତ ମେଟ୍ରୋରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଯେଉଁ ବି କପଡ଼ା ଆଣିଛି, ମୁଁ କହୁଥିଲି ଲାଷ୍ଟକୁ ଦେଖେଇବି, ବଟ୍ ଲମ୍ବା ହେଇଯିବ ଭିଡ଼ିଓ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ପୁରା ଲଙ୍ଗ୍ ଭିଡ଼ିଓ ଆଣିକି। ଆଜିର ବ୍ଲଗ୍ରେ ଏତିକି ରହିଲି। ନମସ୍କାର, ମିଳିବା ନେକ୍ସଟ ବ୍ଲଗ୍ରେ।